Good morning students. ଆଜିର ଗଣିତ ଶିକ୍ଷାଦାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଘାତ ରାଶିର ବିଭିନ୍ନ ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ କିଭଳି ବଡ଼ ବଡ଼ ସଂଖ୍ୟାମାନଙ୍କୁ ଆମେ ସହଜରେ ଲେଖିବା ଏବଂ ପଢ଼ିପାରିବା, ଆଜିର କାଳାଂଶରେ ଆମେ ଶିଖିବା। ତାହେଲେ ପିଲାମାନେ, ବେଳେବେଳେ ଆମର ବହୁତ ବଡ଼ ବଡ଼ ସଂଖ୍ୟା ଦିଆ ହେଇଥାଏ, ଯେଉଁଗୁଡ଼ାକୁ କି ଆମେ ପଢ଼ିବା କିମ୍ବା ଲେଖିବାରେ ଅସୁବିଧା ହୁଏ। ସେହି ସଂଖ୍ୟା ଗୁଡ଼ିକୁ ଆଜି ଆମେ କିପରି ସଂକ୍ଷିପ୍ତ ଭାବରେ ଲେଖିବା ଏବଂ ପଢ଼ିପାରିବା, ଆଜିର କାଳାଂଶରେ ଆମେ ଶିଖିବା। ତ ବଡ଼ ବଡ଼ ସଂଖ୍ୟା ଗୁଡ଼ାକୁ ଆମେ ସଂକ୍ଷିପ୍ତ ଆକାରରେ ଲେଖିବାକୁ ଆମର ବୈଜ୍ଞାନିକ ପଦ୍ଧତି ସଂଖ୍ୟା ଲିଖନ ବୋଲି କୁହାଯାଏ। ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଛୋଟ ଆକାରରେ ଲେଖିଲେ ହିସାବ କରିବା, ମନେ ରଖିବା ଓ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିବା ସୁବିଧାଜନକ ହୋଇଥାଏ। ତ ଆଜି ଆମେ କିପରି ସଂକ୍ଷିପ୍ତ ଭାବରେ ଲେଖିବା, ବୈଜ୍ଞାନିକ ପଦ୍ଧତିରେ ଲେଖିବାକୁ ହେଲେ ଆମର ଦିଆ ହେଇଥିବା ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମଟି ହେବ ଆମର 1ରୁ ବଡ଼ ଓ 10ରୁ ସାନ ଗୋଟେ ଦଶମିକ ସଂଖ୍ୟା ହେବ। ଦ୍ୱିତୀୟ ସଂଖ୍ୟାଟି ହେବ ଆମର 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଯେମିତି ଗୋଟେ ଉଦାହରଣ ନେବା, 9.8 into 10 to the power 4। ତାହେଲେ ଏଠି ଦେଖିପାରୁଛ ପିଲାମାନେ, ପ୍ରଥମଟି ହେଉଛି ଆମର ଗୋଟେ ଦଶମିକ ସଂଖ୍ୟା, ଯାହା 1ରୁ ବଡ଼ ଏବଂ 10ରୁ ସାନ। ଦ୍ୱିତୀୟଟା ହେଉଛି ଆମର 10 ଆଧାର ବିଶିଷ୍ଟ ଗୋଟେ ଘାତ ରାଶି। ବୁଝିହେଲା? ତ ଆମେ ଗୋଟେ ଉଦାହରଣ ନେବା। ବହିରେ ଦିଆହେଇଛି ଗୋଟେ ଉଦାହରଣ ଆମର 13000। ତାହେଲେ ଏଇ ସଂଖ୍ୟାଟିକୁ ଆମେ ବୈଜ୍ଞାନିକ ପଦ୍ଧତିରେ ଲେଖିବା ବା ତାର ପ୍ରାମାଣିକ ରୂପଟି ଆମେ ଲେଖିବା। ତ ଏଇ ଦିଆହେଇଥିବା ସଂଖ୍ୟାଟିକୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମ ଭାଗଟି ହେଉଛି ଯେମିତି ଆମର ସଂଖ୍ୟାଟିକୁ ଦଶମିକ ଆକାରରେ ଲେଖିବା, ଯାହା ଆମର 1 ଠାରୁ ବଡ଼ ହେଇଥିବ ଆଉ 10ରୁ ସାନ ହେଇଥିବ। ତ ଆମେ ୟାକୁ ସମାଧାନ କରିବା ନା, ଏଇଠି ଆମେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଲେ, ଗୁଣନ ଦଶମିକ ପରବର୍ତ୍ତୀ ଅଙ୍କ ଯେତେଟା ଅଛି ଆମେ ସେତେଟା 1 0 ବସେଇବା। 1 2 3 4 5 6 7 8, 1 2 3 4 5 6 7 8। ତାହେଲେ ଆମେ ପ୍ରଥମଟେ ପାଇଗଲେ, ଯାହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ। ଦ୍ୱିତୀୟଟିକୁ ଆମେ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା, 1.3 into 10 to the power 8। 1 2 3 4 5 6 7 8 ହେଲେ 10 to the power 8। ବୁଝିହେଲା ପିଲାମାନେ? ଆମେ ଦିଆହେଇଥିବା ସଂଖ୍ୟା ଗୁଡ଼ିକୁ ଦଶମିକ ଆକାରରେ କିପରି ଲେଖିବା? ତ ମନେକର 48 ଗୋଟେ ସଂଖ୍ୟା ଦେଇଛି, ତାକୁ ଯଦି ଆମେ ଦଶମିକ ଆକାରରେ ଲେଖିବା ତ କିପରି ଲେଖିବା ନା, 4.4, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ଦେଲେ 4.8 ଇଣ୍ଟୁ ଦଶମିକ ପରବର୍ତ୍ତୀ ଅଙ୍କ ଯେତେଟା ରହିବ ଆମେ ଏକରେ ସେତୋଟି ଶୂନ ଦେବା। ବୁଝିହେଲା ପିଲାମାନେ? ଯେମିତି ଗୋଟେ ବହିରେ ଦେଇଛି 480। ତାହେଲେ ଏଠି ଆମର ଅଙ୍କ ପ୍ରଥମ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ପକାଇବା, ଆଉ ଦଶମିକ ବିନ୍ଦୁ ପରେ ଏଠି ଦେଖିପାରୁଛ ପିଲାମାନେ, ଦୁଇଟା ଅଙ୍କ ଅଛି, ତେଣୁ ଏକରେ ଆମେ ଦୁଇଟା ଶୂନ ଦେବା।
ସେଭଳିଆ 4800, ତାକୁ ଆମେ ଯଦି ଦଶମିକ ଆକାରରେ ଲେଖିବା, 4.8 ଇଣ୍ଟୁ ଦଶମିକ ପରବର୍ତ୍ତୀ ଅଙ୍କ 1, 2, 3, 1ରେ ଆମେ ତିନୋଟି ଶୂନ ଦେବା। ବୁଝିହେଲା ପିଲାମାନେ? ତାହେଲେ ଆମେ କେବଳ ସଂଖ୍ୟାଟିକୁ ଦଶମିକ ଆକାରରେ ଲେଖିବା ଏବଂ ଦଶମିକ ପରବର୍ତ୍ତୀ ଅଙ୍କ ଯେତୋଟି ରହିବ ଆମେ ତାକୁ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ବୁଝିହେଲା ପିଲାମାନେ? ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଯଦି 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା, ଏଇଟା କେତେ ହେଇଯିବ? 4.8 into 10 to the power 1। ଏଇଟା ହେଇଯିବ 4.8 ଇଣ୍ଟୁ 100ଟା ହେଉଛି 10 to the power 2। ଏଇଟା ହେଇଯିବ କେତେ? 4.8 into 10 to the power 3। ବୁଝିଲା ପିଲାମାନେ? ତାହେଲେ ଏଇଭଳି ଭାବରେ ଆମର ଅନେକ ବଡ଼ ବଡ଼ ସଂଖ୍ୟା ରହିଛି। ସେଇ ସଂଖ୍ୟା ଗୁଡ଼ିକୁ ଆମେ ଏଇଭଳିଆ ସଂକ୍ଷିପ୍ତ ଭାବରେ ପ୍ରକାଶ କରିବାକୁ ବା ଲେଖିବାକୁ ଆମର ବୈଜ୍ଞାନିକ ପଦ୍ଧତି ବା ପ୍ରାମାଣିକ ରୂପ ବୋଲି କୁହାଯାଏ। ବୁଝିଲା ପିଲାମାନେ? ଆମେ ଆଉ କିଛି ଉଦାହରଣ ନେବା। ତାହେଲେ ଗୋଟେ ସଂଖ୍ୟା ଦେଇଛି 3768.2। ତାହେଲେ ଏଇଠି ଦେଖ, ଦଶମିକ ବିନ୍ଦୁ ପରେ ଆମର ଗୋଟିଏ ମାତ୍ର ଅଙ୍କ ଅଛି, ତ ଦଶମିକ ବିନ୍ଦୁଟାକୁ ଆମେ ମୂଳକୁ ଆଣିବା। ତାହେଲେ ଦଶମିକ ବିନ୍ଦୁଟି ଯଦି ଆମର ମୂଳକୁ ଆଣିବା, କେତେ ସ୍ଥାନ ବାମକୁ ଘୁଞ୍ଚି ଯାଉଛି ନା 1, 2, 3 ସ୍ଥାନ। ତାହେଲେ 3.7682। ତାହେଲେ ଯଦି ଦଶମିକ ସଂଖ୍ୟାଟି ଆମର 3 ସ୍ଥାନ ବାମକୁ ଘୁଞ୍ଚିଗଲା, ତାହେଲେ ଆମେ ପୂର୍ବରୁ ପଢ଼ିଥିଲେ ସଂଖ୍ୟାଟି ତିନୋଟି ସ୍ଥାନ ବାମକୁ ଘୁଞ୍ଚି ଆସିଲା, ତେଣୁ ଆମେ 1ରେ ତିନୋଟି ଶୂନ ଆମେ ଗୁଣନ କରିବା। ଏଇଟା ହେଇଯିବ ଆମର 3.7682 into 10 to the power 3। ବୁଝିହେଲା ପିଲାମାନେ? ଆମେ ଯଦି ଅନ୍ୟ ଆକାରରେ ମଧ୍ୟ ସଂଖ୍ୟା କରିଦେଇପାରିବା, ତ ଆମେ ଆଉ ଗୋଟେ ପ୍ରକାର କିପରି ବୈଜ୍ଞାନିକ ରୂପରେ ପ୍ରକାଶ କରିବା ପ୍ରାମାଣିକ ରୂପରେ ନା ସେଇ 3768.2। ତାହେଲେ ଏଇ ସଂଖ୍ୟାଟିକୁ ଆମେ ଲେଖିଦେଇପାରିବା 37682 divided by 10। ବୁଝିହେଲା ପିଲାମାନେ? ତାହେଲେ ଆମେ ଉପର ସଂଖ୍ୟାଟିରେ ଦଶମିକ ବିନ୍ଦୁ ପକାଇବା। ତ ଗୋଟେ ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ପକାଇଲେ 7682, ଦଶମିକ ପରବର୍ତ୍ତୀ କେତୋଟି ଅଙ୍କ ରହିଲା? 1, 2, 3, 4, 10 to the power 4 ବା 1ରେ ଆମର ଚାରିଟା ଶୂନ ଡିଭାଇଡ଼େଡ଼ ବାଇ 10। ତାହେଲେ ଗୋଟେ ଗୋଟେ ଶୂନ କଟିଗଲା, ତାହେଲେ ହେଇଗଲା 3.7682 into 10 to the power 3। ବୁଝିହେଲା ପିଲାମାନେ? ଆଉ ଗୋଟେ ଉଦାହରଣ ଲକ୍ଷ୍ୟ କରିବା। 3430000 ଅଛି। ତାହେଲେ ଏଇ ସଂଖ୍ୟାଟିକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ପିଲାମାନେ, ଯେମିତି ଆମର ପ୍ରାମାଣିକ ରୂପରେ ପ୍ରକାଶ କଲାବେଳେ ଆମେ ଧ୍ୟାନ ରଖିବା ଯେମିତି ଦଶମିକ ସଂଖ୍ୟାଟି ଆମର 1 ଠାରୁ ବଡ଼ ହେବ ଏବଂ 10ରୁ ସାନ ହେବ। ତେଣୁ ଆମେ ଗୋଟେ ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ପକାଇଲେ ଦଶମିକ ପରବର୍ତ୍ତୀ ଅଙ୍କ ଆମର ଯେତୋଟି ଅଛି ଆମେ 1ରେ ସେତିକି ଶୂନ ଦେବା। 1, 2, 3, 4, 5, 6। ତାହେଲେ 1ରେ 1, 2, 3, 4, 5, 6, 1ରେ ଆମେ 6ଟି ଶୂନ ଦେଲେ। ତାପରେ ତାର ଉତ୍ତରଟି ହେଲା 3.43 into 10 to the power 6। ବୁଝିହେଲା ପିଲାମାନେ? ଆଉ ଗୋଟେ ଉଦାହରଣ ନେବା। ଏଠି ଦେଖିପାରୁଛ ପିଲାମାନେ, 783.14। ତ ଆମେ ଦଶମିକ ବିନ୍ଦୁଟାକୁ ପ୍ରଥମ ସ୍ଥାନକୁ ଆଣିବା।
ତ ଏଇଟା ହେଇଯିବ ଆମର 7.8314 ଇଣ୍ଟୁ କେତେ ସ୍ଥାନ ବାମକୁ ଗଲେ ନା ଦୁଇ ସ୍ଥାନ ଆମେ ବାମକୁ ଗଲେ, ତେଣୁ ଏକରେ ଆମେ ଦୁଇଟି ଶୂନ ଦେବା। 7.8314 into 10 to the power 2। ବୁଝିଲା ପିଲାମାନେ? ତାହେଲେ ମନେ ରଖିବା ନା ପ୍ରାମାଣିକ ରୂପ କହିଲେ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରଥମ ସଂଖ୍ୟାଟି ହେଉଛି ଆମର 1 ଠାରୁ ବଡ଼ ଏବଂ 10ରୁ ସାନ ହେଇଥିବା ଆବଶ୍ୟକ ଏବଂ ଦ୍ୱିତୀୟ ଭାଗଟାକୁ ବା ଦ୍ୱିତୀୟ ସଂଖ୍ୟାଟିକୁ ଆମେ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ବୁଝିହେଲା? ତ ଆମର ଅଭ୍ୟାସ କାର୍ଯ୍ୟ 4.3ରେ ଆମର କିଛି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ କରିବା। ତାହେଲେ ଅଭ୍ୟାସ କାର୍ଯ୍ୟ 4.3 ଆମର ଘର ପାଠ ରହିଲା। ଧନ୍ୟବାଦ।